ବର୍ତ୍ତମାନ କାକଟପୁରରେ ହେଲୁ।
ସମୟ ହେଲାଣି।
କାକଟପୁର ମାର୍କେଟ।
ମୁଁ ଏଇଠି ବସିଛି, ମୁଁ ଭିତରକୁ ଯାଇନି।
କାକଟପୁର ଗେଟ୍ଟା।
ଏଇଠୁ।
ତ ଆମେ ମାନେ ଲେଟ୍ରେ ଟିକେ ହେଲା ବରଯାତ୍ରୀ ବାହାରିଲୁ ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ 9ଟା 10ଟା ରାତି ହେଇଯାଇଥିଲା। ତ ଏଇଠି ଝିଅମାନେ ସବୁ ହେଲା ଡ୍ୟାନ୍ସ ହେଲା କରୁଛନ୍ତି। ଆଉ ରିଙ୍କୁ ଅନଉନା, ରିଙ୍କୁ ଅନେଇ କାଇଁ ବା ଦେଖାଯାଉନି, ଜୋଇଁ ଦେଖାଯାଉନାହାନ୍ତି ଟି।
ମୁଁ ପୁରା ପାଖରୁ ନେଇକି ପଳେଇ ଆସିବି।
ଜ୍ୱାଇଁକି ଜମା ଦେଖେଇ ଦଉନାହାନ୍ତି ଆଉ।
ଟିକେ ଯା, ଯିବୁ କୋଉଥିରେ ଯିବୁ? ବସରେ?
ନା, ମୁଁ ବସରେ ଯିବି।
ବାନ୍ତି କରିବୁ?
ତ ଏବେ ରାତି ହେଲାଣି 2ଟା, ଆଉ ଆମେ ଏକୁଟିଆ ଯାଉଛୁ, ଆମକୁ ଯୋଉ ଡର ମାଡ଼ୁଛି। ପାଗଳଟା ବସିଥିଲା, ମୁଁ ଭାବିଲି ଗୋଟେ ଗାଈଟା ବୋଧେ ଶୋଇଛି, କଣ କରୁଛି। ତ ଏବେ ଆସିକିରି ଘରେ ପହଞ୍ଚିଲୁ ଆଉ ପୁରା ଦେହ ମୁଣ୍ଡ ଯେମିତି ଅଠା ହେଇଯାଇଛି। ତ ଏବେ ଯାଉଛି ମାନେ ସବୁ ବଦଳା ବଦଳି କରିକିରି ଶୋଇ, ମାନେ ଜିନିଷପତ୍ର ସବୁ ଖୋଲାଖୋଲି କରି ଗାଡ଼ି ଡିକି ଭିତରେ ରଖିଦେଇକି ଆଇଛି। ମୁଁ କହିଲି ବାଟରେ ହେଲା ଭୟ ଲାଗିଲା, ଅଦିନ ମାକୁ ଖାଲି ଡାକି ଡାକିକା ଆସିଲୁ ବାଟ ସାରା। ଆଉ ଯାହା ହଉ ଭଲରେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଯାଉଛି ଏବେ ଧୁଆ ଧୋଇ ହେଇକିରି ଶୋଇବି।